Jay Hind, my dear friends, welcome to Police Defence Job Update. ଦେଖନ୍ତୁ, BSF ତରଫରୁ ଆଉ ଏକ ନୂଆ ନିଯୁକ୍ତି ଆସିଛି, ଯେଉଁ ନିଯୁକ୍ତି ଆପଣଙ୍କର ରହିଛି ଗ୍ରୁପ୍ ବି ପାଇଁ, ଗ୍ରୁପ୍ ସି ପାଇଁ ରହିଛି। ନିଯୁକ୍ତି ଆପଣଙ୍କର SMT ୱାର୍କସପ୍ରେ ଆପଣଙ୍କର ପଦବୀ ଆସିଛି। ଏଇ ଯେଉଁ ପଦବୀଟି ଆପଣମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟାଟି ଆପଣଙ୍କୁ ଅନଲାଇନ୍ ଜରିଆରେ ଆହ୍ୱାନ କରାଯାଉଛି। ଏଇ ଯେଉଁ ନୋଟିସ୍ଟି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତା'ର ସର୍ଟ ନୋଟିଫିକେସନ୍। ଯେତେବେଳେ ଏହାର ଫାଇନାଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ କହିଦେବି। ତା ସହିତ ଆପଣମାନେ BSF ତାର ଅଫିସିଆଲ୍ ସାଇଟ୍ରେ ମଧ୍ୟ ଜାରି କରାଯିବ। ତ ଆସନ୍ତୁ, ଏଇ ଯେଉଁ ନୋଟିଫିକେସନ୍ରେ ଯାହା ଆପଣଙ୍କୁ କୁହାଯାଇଛି, ଏଇ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ, ତ ଆପଣଙ୍କର ବୟସ, ଯୋଗ୍ୟତା, ଆପଣମାନେ କେମିତି କ'ଣ ଆବେଦନ କରିବେ, ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ମୁଁ କହିବା ପାଇଁ ଯାଉଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେକୌଣସି ବି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍ ମାଧ୍ୟମରେ ଦିଆଯାଉଛି, ଯେଉଁ ଇନଫର୍ମେସନ୍ରେ ଆପଣମାନେ ଇଲିଜିବଲ୍ ହେଇପାରିବେ, ଯେଉଁଟା ଆପଣଙ୍କର ଯୋଗ୍ୟତା ରହିଛି, ସେଇ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଥାଉ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣମାନେ ସମସ୍ତେ ବୁଝିପାରିବେ। ଏଇ ଯେଉଁ ନିଯୁକ୍ତି ଆପଣ ଦେଖିପାରୁଛନ୍ତି, ଯେଉଁ ଲେଖାଯାଇଛି "Advertisement for recruitment of SMT workshop"। ତ ଆପଣମାନେ ଯେଉଁ BSF ତରଫରୁ ଯେମିତି କହିଲି, ଏଇଟାକୁ ଦେଖନ୍ତୁ, ଇନଭାଇଟେଡ୍ ଥ୍ରୁ ଅନଲାଇନ୍ ମୋଡ଼୍। ତ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆବେଦନ କରିବେ, ଯେଉଁଟାକି ମେଲ୍ ଏବଂ ଫିମେଲ୍, ଯେଉଁଟାକି ଇଣ୍ଡିଆନ୍ ସିଟିଜେନ୍। ତ ଅଲ୍ ଓଭର୍ ଇଣ୍ଡିଆ ପିଲାମାନଙ୍କୁ ଆବେଦନ କରିପାରିବେ, ଓଡ଼ିଶାର ପିଲାମାନଙ୍କୁ ଆବେଦନ କରିପାରିବେ, ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ରହୁଛି ଗ୍ରୁପ୍ ବି ପାଇଁ, ଗ୍ରୁପ୍ ସି ପାଇଁ ରହୁଛି, ଯେଉଁଟାକି SMT workshop. ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବି ପାଇଁ ଯେଉଁ ଆପଣଙ୍କର ପଦବୀ ରହୁଛି, ତ କେଉଁଥିପାଇଁ ନା SI ପାଇଁ ରହିଛି। SI ଦେଖନ୍ତୁ, ଭେହିକଲ୍ ମେକାନିକ୍ରେ ଦେଖନ୍ତୁ 12 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ UR ତିନୋଟି, EWSରେ ଗୋଟିଏ, OBCରେ ଚାରୋଟି, SCରେ ଦେଖନ୍ତୁ ତିନୋଟି, STରେ ଗୋଟିଏ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ରହିଛି 12ଟି ରହିଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଏକ୍ସ ସର୍ଭିସମ୍ୟାନ୍ କଥା ଆମେ ଜାଣିବା ଆବଶ୍ୟକ ନାହିଁ। ଟିକେ ବୟସ ଦେଖନ୍ତୁ, ଆପଣଙ୍କର ରହିଛି 30 ବର୍ଷ ବୟସ ରହୁଛି। ତାପରେ ଦେଖନ୍ତୁ ସ୍ୟାଲେରୀ। ସ୍ୟାଲେରୀ ଦେଖନ୍ତୁ, ଲେବୁଲ୍ 6 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ଷ୍ଟାର୍ଟିଂ ଆପଣଙ୍କୁ 35,400ରୁ 1,12,400 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଠି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଟିକେ ଧ୍ୟାନ ସହିତ ଶୁଣନ୍ତୁ ବନ୍ଧୁ। ଏଇ ଯେଉଁ କ୍ୱାଲିଫିକେସନ୍ଟି ଆପଣଙ୍କର ରହିଛି, ସବୁ ପଦବୀ ପାଇଁ ସେମ୍ ଅଛି। ଯେମିତିକି SI vehicle mechanic ହେଇଗଲା, SI auto electronics ହେଇଗଲା, SI store keeper ହେଇଗଲା। ଏଇ ଯେଉଁ ତିନୋଟି ପଦବୀ ଅଛି, ଆପଣଙ୍କର ଯେତିକି ଭ୍ୟାକେନ୍ସି ରହିଛି, ସମସ୍ତ ପାଇଁ ଗୋଟିଏ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଏଠି କହିଛି minimum 3 year diploma in automobile engineering। ଦେଖନ୍ତୁ, ଆପଣମାନେ 3 ବର୍ଷର ଡିପ୍ଲୋମା ଅଟୋମୋବାଇଲ୍ କରିଥିବେ, ନଚେତ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ନଚେତ୍ ଅଟୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ। ଏଇଟା ଆପଣଙ୍କର ମାନେ ଯେଉଁ ତିନୋଟି ଓର ଅଛି, ତ ୟା ଭିତରେ ଯେକୌଣସି ଆପଣ କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଯେମିତିକି ମୁଁ କହିଲି, ଆପଣଙ୍କର ମାନେ ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଇଗଲା, ନଚେତ ମେକାନିକାଲ ଇଞ୍ଜିନିୟରିଂ ହେଇଗଲା, ନହେଲେ ଅଟୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଇଗଲା। ତ ଏଇଆ ଭିତରେ ଯଦି ଆପଣ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇସବୁ ଆପଣଙ୍କର ପଦବୀ ରହୁଛି କ'ଣ ନା ଗ୍ରୁପ୍ ବି ପାଇଁ SI vacancy ଆପଣଙ୍କର ରହୁଛି। ତ ଆପଣ କ୍ଲିୟର ହେଲେ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୁପ୍ ସି ପାଇଁ ରହିଛି, ଏଟା କନେଷ୍ଟବଳଟା ରହିଛି। ଏଟା ହେଉଛି SI ପାଇଁ ପଦବୀ ରହୁଛି। ଉପରେ ଗ୍ରୁପ୍ ବିଟା SI ପାଇଁ। ତଳକୁ ଗଲା ପରେ ଦେଖନ୍ତୁ, ଏଟା କନେଷ୍ଟବଳର ପଦବୀ ଆସିଛି। କନେଷ୍ଟବଳ ଯେଉଁ ପଦବୀଟି ଆସିଛି, ଏଠି ଆପଣ ସମସ୍ତେ ଏଲିଜିବଲ୍ ହେଇପାରିବେ। କ'ଣ ପାଇଁ ନା ଦେଖନ୍ତୁ, ଏଠି ଦେଖନ୍ତୁ, କନେଷ୍ଟବଳ ଯେଉଁଟାକି OTRP ଯେଉଁଟା ରହୁଛି ପୁରୁଷମାନଙ୍କ ପାଇଁ, ଏଠି ଆପଣଙ୍କର ଆଠଟି ରହୁଛି। ଯେଉଁଟା କ୍ୟାଟେଗୋରୀ ପାଇଁ ଆପଣଙ୍କୁ କହିଲେ ଭିଡ଼ିଓ ବଡ଼ ହେଇଯିବ, ତ ତଥାପି ଆପଣ ଦେଖିନେବେ। ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ତ URରେ ଗୋଟିଏ, EWSରେ ଦୁଇଟି, OBCରେ ତିନୋଟି, SCରେ ଗୋଟିଏ, STରେ ଗୋଟିଏ। ତ ଏଇ ଯେଉଁ ପଦବୀଟି ଆସିଛି, ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଅଛି, ଯେମିତି କନେଷ୍ଟବଳ OTRP mail ଗୋଟେ ଅଛି। ତା ତଳକୁ ଦେଖନ୍ତୁ, କନେଷ୍ଟବଳ OTRP female ମାନଙ୍କ ପାଇଁ ମଧ୍ୟ ଅଛି। ତାପରେ ଦେଖନ୍ତୁ, କନେଷ୍ଟବଳ SKT mail ପାଇଁ ଅଛି। ତାପରେ ଦେଖନ୍ତୁ, କନେଷ୍ଟବଳ ଫିଟର ମେଲ୍ ପାଇଁ ଅଛି। ତାପରେ କନେଷ୍ଟବଳ ଫିଟର ଫିମେଲ୍ ମାନଙ୍କ ପାଇଁ ଅଛି। ତ ଫିମେଲ୍ ମାନଙ୍କ ପାଇଁ ଯେଉଁ ପଦବୀ ସବୁ ରହିଛି, ଭ୍ୟାକେନ୍ସି ଅଛି, କେବଳ ଫିମେଲ୍ ମାନେ ହିଁ ଆବେଦନ କରିବେ। ପୁରୁଷମାନଙ୍କ ପାଇଁ ଯେଉଁ ପଦବୀ ଅଛି, କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ତେଣୁକରି ଆପଣଙ୍କର କ୍ୟାଟେଗୋରୀ ବାଇ ଆପଣଙ୍କର ସବୁ ପଦବୀ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କନେଷ୍ଟବଳ OTRP, ଆପଣଙ୍କର କନେଷ୍ଟବଳ SKT, fitter ହେଇଗଲା, କାର୍ପେଣ୍ଟର ହେଇଗଲା, ଅଟୋ ଇଲେକ୍ଟ୍ରିକାଲ ହେଇଗଲା, ତେଣୁ କରିକି ଭେହିକଲ୍ ମେକାନିକାଲ ଫିମେଲ୍ ହେଇଗଲା। ତ ଏଇ ଯେଉଁ ସବୁ ପଦବୀ ଆପଣ ଦେଖାଉଛନ୍ତି, ତ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଠିକ୍ ଅଛି। ଟୋଟାଲ୍ ଯୋଗ୍ୟତା ଆପଣଙ୍କର ରହୁଛି, ଏଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ବୟସ କଥା କହୁଛି, 18ରୁ 25 ବର୍ଷ ବୟସ ରହୁଛି। ତାପରେ ଅପର ଏଜ୍ ରିଲାକ୍ସ ମଧ୍ୟ ରହୁଛି। 18ରୁ 25 ବର୍ଷଟା ଆପଣଙ୍କର ମିନିମମ୍ ବୟସ, ଏଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ ମଧ୍ୟ 3 ବର୍ଷ। ଆପଣମାନେ ଜାଣିଥିବେ, ଏଟା ସେଣ୍ଟ୍ରାଲ ଜବ୍ର ଏଟା ରୁଲ୍ସ। ତ ଯେ ବି ହେଉ, ତ ଏଠି ସ୍ୟାଲେରୀ ମଧ୍ୟ ଦେଖନ୍ତୁ, ଆପଣଙ୍କର ଲେବୁଲ୍ 3 ଭିତରେ ସ୍ୟାଲେରୀ ରହିବ। ପ୍ରଥମେ 21,700ରୁ 59,100 ଭିତରେ ଆପଣଙ୍କର ସ୍ୟାଲେରୀ ଦେଖିବାକୁ ମିଳିବ। କିନ୍ତୁ ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, ସେ କହିଛି ମେଟ୍ରିକ୍ ପାସ୍। ତ ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତାହା ସହିତ ଆପଣମାନେ ଏଠି ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ମାନେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ସାର୍ଟିଫିକେଟ୍ ଥିବ, ଯେଉଁଟାକି ଯେଉଁ ମାନେ ପୋଷ୍ଟ ବି ଆବେଦନ କରିବେ, ମାନେ ଅଟୋ ଇଲେକ୍ଟ୍ରିକାଲ ହେଇଗଲା କି ଫିଟର ହେଇଗଲା, ତ ଆପଣମାନେ ସମସ୍ତେ ITI ତ କରିଥିବେ। ପ୍ରାୟ ପିଲାମାନେ ITI ତ କରିଥିବେ, ଫିଟର କରିଛନ୍ତି, ଇଲେକ୍ଟ୍ରିକାଲ କରିଛନ୍ତି, ITI। ବିଶେଷ କରି ମୁଁ ITI ପିଲାମାନଙ୍କ କଥା କହୁଛି, ସେଇମାନେ ହିଁ ଏକୁ ଆବେଦନ କରିପାରିବେ। ଠିକ୍ ଅଛି। ଆଉ କଥା ବାକି ରହୁଛି ଏକ୍ସପିରିଏନ୍ସ। ଯେଉଁ ଏକ୍ସପିରିଏନ୍ସ କଥା କହିଛି, ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ ତ? ଆପଣମାନଙ୍କ ପାଖରେ ଯଦି ITI ଯଦି ଫିଟର ଅଛି କି ଇଲେକ୍ଟ୍ରିକାଲ ଅଛି, ତ ଯାହା ବି ଅଛି ଆପଣଙ୍କର ଯେଉଁ କ୍ୟାଟେଗୋରୀ ପାଇଁ ଆପଣମାନେ ମୁଁ ଯେମିତି କହିଲି ଏଠି ଅଛି, ତ ସେଇ ପୋଷ୍ଟ ଅନୁଯାୟୀ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ଯେଉଁ କହିଛି 3 ଇୟର ୱାର୍କ ଏକ୍ସପିରିଏନ୍ସ କଥା କହିଛି, 3 ଇୟର ୱାର୍କ ଏକ୍ସପିରିଏନ୍ସ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ? 3 ଇୟର ଏକ୍ସପିରିଏନ୍ସ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହିଲା, ମାନେ ଯେଉଁ ଟ୍ରେଡ଼୍ରେ ଆପଣମାନେ ଆବେଦନ କରିବେ, ତ ସେଇ ଟ୍ରେଡ଼୍ରେ ଆପଣମାନଙ୍କର ITI ଆପଣମାନେ କରିଥିବା ଆବଶ୍ୟକ। ବୁଝିପାରିଲେ? ପ୍ରାୟତଃ ପିଲାମାନେ ଫିଟର ତ ପ୍ରାୟତଃ ପିଲାମାନେ ITI କରିଛନ୍ତି, ତେଣୁକରି କାର୍ପେଣ୍ଟର ପ୍ରାୟ ପିଲାମାନେ କରିଥିବେ, ତେଣୁକରି ସେମାନେ ଏକୁ ଆବେଦନ କରିପାରିବେ। ତ ଇଏ ହେଉଛି ଆପଣଙ୍କର ଯୋଗ୍ୟତା। ଠିକ୍ ଅଛି। ଗୋଟେ ବହୁତ ବଡ଼ କଥା ଦେଖନ୍ତୁ, ଆପଣମାନେ ଏଇ ଫର୍ମଟି ଯେଉଁ ଆପଣମାନେ ମୁଁ କହିଲି, ଏଇଟା ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ତାର ଅଫିସିଆଲ୍ ସାଇଟ୍ ଦେଖିପାରୁଛନ୍ତି, ଯେଉଁଟାକି RECTT, ଯେଉଁଟାକି bsf.government.in। ତାର ଏଇ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଏଇ ନୋଟିଫିକେସନ୍ଟି ପାଇଯିବେ, ଯେଉଁଟାକି ବହୁତ ଶୀଘ୍ର ଆସିଯିବ। ଆପଣମାନଙ୍କୁ ମୁଁ ଆଗତୁରା କହିଦେଲି, ଯେହେତୁ ଆପଣମାନଙ୍କ ପାଖରେ ଯଦି ଏଇ ଯେଉଁ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।